କବିତାର ଶୀର୍ଷକ କସ୍ତୁରୀ ମୃଗ। ଆରେ, କାହା ପଛରେ ଧାଉଁଛ? କାହା ପଛରେ ଧାଉଁଛ? ଓ, ସେଇ କସ୍ତୁରୀ ମୃଗ ପଛରେ, ଏଇଆ ନା? ତୁମେ ବୋଧେ ତାର କସ୍ତୁରୀ ମହକରେ ପାଗଳ, ଠିକ୍ କହିଲି ନା? ତାର ଛନ ଛନ ରୂପ, କନ କନ ଚାହାଣୀ ତମକୁ ବାଉଳା କରିଦେଇଛି, ଏଇଆ ତ? ବଣ ସାରା ତମେ ତ ଖୋଜି ଖୋଜି ବୁଲୁଛ, ଦୌଡ଼ି ଦୌଡ଼ି ଚାଲିଛ। ସିଏ କିନ୍ତୁ ଏବେ ଆଉ ତମର ନୁହେଁ। ସିଏ କିନ୍ତୁ ଏବେ ଆଉ ତମର ନୁହେଁ। ଆଉ କାହାର ଆଖିରେ ଆଖି ମିଶେଇ ସାରିଛି। ମହକ ବିତରଣ କରୁଛି ଆଉ କାହାର କାନନରେ। ଆରେ, କସ୍ତୁରୀ ମୃଗ ସିଏ ସମସ୍ତଙ୍କ ମନକୁ କିଣି ନିଏ। ଭଲ ଲାଗୁଥିଲା ଯାଏ ତୁମର, ମନ ଛାଡ଼ିଗଲେ ଆଉ କାହାର। ବହୁତ ସିଆଣିଆ, ଭାରି ଚାଲାକ। ଏତେ ଚାଲାକ ଯେ ନିଜ ପାଖରେ ତାକୁ ବାରମ୍ବାର ହାରିବାକୁ ପଡ଼େ। ନିଜ ପାଖରେ ସେ ବାରମ୍ବାର ହାରେ। ଜାଣିପାରେ ନା, ଜାଣିପାରେ ନା ନିଜ ଭିତରେ ଥିବା ମହକର ମହତ୍ଵ। ଜାଣିପାରେ ନା ସେ ବଣ ଭିତରେ କେତେ ଥର ଦୌଡ଼ିଛି, ବଣ ସାରା କେତେ ଥର ବୁଲିଛି, ବଣ ସାରା ଖୋଜି ଖୋଜି ଥକିଛି। ତଥାପି ସେ ଜାଣିପାରିନି ମହକ କୋଉଠୁ ଆସେ, ମହକ ବିତରଣ କରୁଛି କିଏ। ଆରେ, ସେ ତ ନିଜେ ନିଜର ନୁହେଁ, ତା ମନଟା ତାର ନୁହେଁ, ତା ଜୀବନଟା ବି ତାର ନୁହେଁ। ଯିଏ ନିଜର ନୁହେଁ ସେ ତମର ହବ କେମିତି? କେମିତି ଭାବୁଛ ସେ ତମର? କସ୍ତୁରୀ ମୃଗ ସିଏ ବଣ ସାରା ମହକ ଖୋଜି ଖୋଜି ପ୍ରାଣ ହରାଏ। ଏଇଟା ବୋଧେ ତାର କପାଳ ଲିଖନ। ତମେ କ'ଣ ବଦଳାଇ ଦେଇପାରିବ ତାର ଭାଗ୍ୟରେଖା? ଯେତେ ଚେଷ୍ଟା କଲେ ବି ତମେ କ'ଣ ପାରିବ, ବଦଳାଇ ପାରିବ ତାର ଭାଗ୍ୟରେଖା? ନା, କେବେ ବି ସମ୍ଭବ ନୁହେଁ। ବଣ ସାରା ଦୌଡ଼ି ଦୌଡ଼ି, ନିଜର ମହକକୁ ନିଜେ ଖୋଜି ଖୋଜି ଜୀବନ ହାରିବା ତାର କପାଳ ଲିଖନ। ଫେରିଯାଅ, ଫେରିଯାଅ ତୁମେ। ସେ କାହାରି ନୁହେଁ କି ତାହାର ବି କେହି ନୁହନ୍ତି। ସେ କାହାର ନୁହେଁ କି କେହି ବି ତାର ନୁହନ୍ତି।